ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ଆଜିର ଯାହା ଭିଡ଼ିଓ ରହିଛି, ସେଇଟା ରହିଛି କ୍ରୀଡ଼ା ପ୍ରେମୀମାନଙ୍କ ପାଇଁ। ଆଜ୍ଞା ହଁ, ଯେଉଁମାନେ କ୍ରିକେଟ ଦେଖିବାକୁ ଭଲ ପାଆନ୍ତି ଏବଂ ଧୋନିଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କ ପାଇଁ ରହିଛି ଏହି ଖବର। ଏହି ଖବରରେ ରହିଛି କି କେଉଁଭଳି ଭାବେ ଧୋନି ପୁଣି ଥରେ ଜିତି ନେଇଛନ୍ତି ଦର୍ଶକମାନଙ୍କର ମନ। ତ ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓ। ତ ଚାଲନ୍ତୁ ଜାଣିବା ଏଇ ନ୍ୟୁଜ୍ ବିଷୟରେ ଆଉ କିଛି ଆଜିର ଭିଡ଼ିଓରେ। ତ ସେଥିପାଇଁ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓରେ କ'ଣ ଅଛି। ତ ଦର୍ଶକ ବନ୍ଧୁ, ପୁଣି ଥରେ ଭାରତୀୟ ସେନାଙ୍କୁ ଧୋନି ଜଣେଇଛନ୍ତି ନିଜର ସମ୍ମାନ। ଗତକାଲି ବିଶ୍ୱକପ୍ରେ ଖେଳାଯାଇଥିବା ଭାରତ ଏବଂ ଦକ୍ଷିଣ ଆଫ୍ରିକା ମ୍ୟାଚ୍ରେ ମଧ୍ୟ ଏଭଳି କିଛି ଦୃଶ୍ୟ ଭାଇରାଲ ହେବାରେ ଲାଗିଛି। ଧୋନି ପୁଣି ଥରେ ମ୍ୟାଚ୍ ସମୟରେ ଭାରତୀୟ ସେନାଙ୍କୁ ସମ୍ମାନ ଜଣାଇ ଭାରତୀୟ ପାରା କମାଣ୍ଡୋ ଚିହ୍ନ ଥିବା ଗ୍ଲୋଭ୍ସ ପିନ୍ଧିଥିଲେ। ଏହି ଗ୍ଲୋଭ୍ସରେ ଥିବା ଚିହ୍ନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଚିହ୍ନ ହେଉଛି ଭାରତୀୟ ସେନାର ସ୍ୱତନ୍ତ୍ର ଫୋର୍ସର ସଂକେତ, ଯେଉଁ ସଂକେତ ଧୋନି ତାଙ୍କ ଗ୍ଲୋଭ୍ସରେ ପିନ୍ଧି ତାଙ୍କୁ ବିଶ୍ୱକପ୍ରେ ସମ୍ମାନ ଜଣାଇଛନ୍ତି। ତ ସେପଟେ ମାହି ବିଶ୍ୱକପ୍ରେ ପିନ୍ଧିଥିବା କିପିଂ ଗ୍ଲୋଭ୍ସରେ ଥିଲା ଭାରତୀୟ ଆର୍ମିର ଚିହ୍ନ, ଯାହାକୁ ପ୍ରଦର୍ଶନ କରି ବିଶ୍ୱସ୍ତରରେ ଧୋନି ଭାରତୀୟ ଆର୍ମିକୁ ସମ୍ମାନ ପ୍ରଦର୍ଶନ କରିଛନ୍ତି। ତେଣୁ ପ୍ରତ୍ୟେକ ଭାରତୀୟଙ୍କ ମନରେ ଧୋନି ଆହୁରି ଛାଇ ଯାଇଛନ୍ତି। ଏହା ପୂର୍ବରୁ ଚଳିତ ବର୍ଷ ଆଇପିଏଲରେ ଧୋନି ଶହୀଦଙ୍କର ବ୍ୟାଚ୍, ଟୋପି ଏବଂ ଫୋନର କଭର ମଧ୍ୟ ସେନାଙ୍କ ସଂକେତ ରଖି ୟୁଜ୍ କରୁଥିଲେ। ସେଥିରେ କ୍ରିକେଟରୁ ଅବସର ନେବା ପରେ ସେନାରେ କାମ କରିବାକୁ ଚାହୁଁଛନ୍ତି ବୋଲି ସେ ସମସ୍ତଙ୍କୁ ଜଣାଇ ମଧ୍ୟ ସାରିଛନ୍ତି। ତ ଧୋନିଙ୍କର ଏଇଭଳିଆ ରୂପ ଦେଖି ଡେଫିନେଟଲି ତାଙ୍କର ଫ୍ୟାନ୍ସ ମାନଙ୍କୁ ବହୁତ ଖୁସି ଲାଗୁଥିବ। ତ ଏଇ ଭିଡିଓକୁ ତାଙ୍କର ଫ୍ୟାନ୍ସ ମାନେ ନିଶ୍ଚିତ ଭାବରେ ସେୟାର କରିବାକୁ ଭୁଲିବେନି, ମୁଁ ଜାଣିଛି। ତ ଏଇ ଭିଡିଓକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ଜରିଆରେ ନିଜ ସାଙ୍ଗମାନଙ୍କ ସହିତ ଏବଂ ନିଜ ପରିବାର ବର୍ଗମାନଙ୍କ ସହିତ। ଏବଂ ଯଦି ଆପଣଙ୍କୁ ଏ ନ୍ୟୁଜ୍ ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ କମେଣ୍ଟ କରିକି ଜଣାଇବାକୁ ଭୁଲନ୍ତୁ ନାହିଁ ଆପଣ ଧୋନିଙ୍କୁ କିମ୍ବା ଆଉ କେଉଁ କ୍ରିକେଟରକୁ ଇଣ୍ଡିଆନ କ୍ରିକେଟ ଟିମ୍ର କେତେ ଭଲ ପାଆନ୍ତି। ଏ ଭିଡିଓକୁ ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଦେଖୁଥିବା ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଭିଡିଓ ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।